ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନା ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ନେଇକି ଚାଲି ଆସିଲି। ପୁରା କ'ଣ ବନେଇବା ଆଜି ଜାଣିପାରୁଥିବେ, ଛୋଟ ଛୁଆମାନେ ମାନେ ଖାଇବାକୁ ମ୍ୟାଗି କିନ୍ତୁ ଆମେ ଦେବାନି, କିନ୍ତୁ ତା ଦେହରେ ଆମେ କ'ଣ ସବୁ ପକେଇକି ଟିକେ ଦେବା ତ ମୁଁ ଦେଖେଇବି ସେଇଟା କେଉଁ ପ୍ରକାର ଖାଇବା ବନେଇବି। ଆଉ ଜାଣିଥିବେ ଯେଉଁ ଆମର ରହୁଛି ନା, ଯେଉଁ ଆମେ ଯେଉଁ କ'ଣ କରୁଛନ୍ତି, ଆମେ ରୁଟି କିଛି ରୁଟି ରହୁଛି, ଆମେ ତାକୁ ବାସି ରୁଟି ଆମେ ତାକୁ ଫୋପାଡ଼ି ଦେଉଛନ୍ତି, ଆମେ ବି ତାକୁ ନଷ୍ଟ କରିବାନି। କେମିତି ଆମେ ଖାଇବା ବନେଇବା ଆପଣମାନଙ୍କୁ ଦେଖିବି। ମ୍ୟାଗି ରୁଟିରେ ମୁଁ ପୁରା ବଢ଼ିଆ ଖାଇବାଟେ ବନେଇବି, ଚାଲନ୍ତୁ ଦେଖିବା। ତା ଦେହରେ ବି କିଛି ମୁଁ ପରିବା ବି କାଟିକି ରଖିଛି, ଦେଖିପାରୁଥିବେ। ଆଉ ମୁଁ ପୁରା ପରିବା ବି ପୁରା କାଟି ଦେଇଛି, ଫୁଲକୋବି ବିନ୍ସ ପୁରା କାଟି ଦେଇଛି, ତାକୁ ବନେଇବା। ଚାଲନ୍ତୁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ପୁରା ଚୁଲିରେ ଆମେ ପୁରା ପ୍ରସ୍ତୁତ କରିବା। ଦେଖନ୍ତୁ ପୁରା ଚୁଲି ପୁରା ମୁଁ ପୁରା ଏଟା ରଖିଦେଇଛି, ଏବେ ଆମେ ଜାଳିବା, ଜାଳିକି ଆମେ ଚୁଲିରେ ପୁରା ଖାଇବା ବନେଇବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଚୁଲିଟାକୁ ଆମେ ପୁରା ଜାଳିଦେବା। ଆମେ ତ ପୁରା ଚୁଲି ପୁରା ଜାଳିଲିନି ତ କୁଟାରେ, ଆମର ତ କୁଟା ଜାଳ, ଆମେ କୁଟାରେ ଜାଳିବା ଆଉ ଜାଳିକି ଆମେ ବନେଇବା। ଚାଲନ୍ତୁ ତା ଦେହରେ ଆମେ ପାଣି ଦେଇଦେଇ ମ୍ୟାଗିଟାକୁ ଆମେ ୟା ଦେହରେ କିଛି ପାଣି ଦେଇଦେବା, ପାଣି ଦେଇକି ମ୍ୟାଗିଟାକୁ ସିଝେଇ ଦେବା। ଆଉ ଅଳ୍ପ ସମୟରେ ପୁରା ବନିଯିବ। ଆମେ ମ୍ୟାଗି ଟିକେ ସମୟକୁ ଛାଡ଼ିଦେବା। ମ୍ୟାଗି ପୁରା ଏ ତ ପୁରା ସିଝିଗଲାଣି, ଆମେ ତାକୁ କାଢ଼ିଦେବା। ଏମିତିକା ବନେଇକି ଖାଆନ୍ତି, ଆପଣମାନେ ବନେଇକି ଖାଆନ୍ତୁ। ଆଉ ବହୁତ ତେଲ ନେବା କଡ଼କାରେ, ମୁଁ ତ ତେଲ କିଛି ନେନି, ଦେଖିପାରୁଥିବେ ମୁଁ କିଛି ତେଲ ନେନି, ଦେଖିପାରୁଥିବେ। ପୁରା ତେଲ ଟିକେ ଗରମ ହେବା ପାଇଁ ମୁଁ ପୁରା ଛାଡ଼ିଦେବି। ଛାଡ଼ି ସାରିଲା ପରେ ବାସି ରୁଟି କି ଆମେ ଫୋପାଡ଼ି ଦିଅନ୍ତି, ପ୍ରାୟ ଗାଈକି ଦେଇଦିଅନ୍ତି, କୁକୁରକୁ ଦେଇଦିଅନ୍ତି, କିନ୍ତୁ ମୁଁ ୟାକୁ ଜମାରୁ ନଷ୍ଟ କରିବିନି। କିନ୍ତୁ ୟା ଦେହରେ ମୁଁ ଆପଣମାନଙ୍କୁ ବନେଇବି। ଚାଲନ୍ତୁ ଦେଖିବା କ'ଣ। ୟାକୁ ଆମେ ତେଲରେ ଛୋଟ ଛୋଟ କରିକି ଆମେ ପୁରା ତେଲରେ ଆମେ ପୁରା ଭାଜିଦେବା। ଏଇ ସାଇଜରେ ଆମେ କରିଦେବା। ଦେଖନ୍ତୁ ପୁରା ଏମିତିକା ଛୋଟ ଛୋଟ କରିଦେବା। ଏମିତିଆ କରିକି ଆମେ ତେଲରେ ତ ଭାଜିଦେବା। ପୁରା ମୁଁ ପୁରା ଏତ ଦେଖନ୍ତୁ ପୁରା ମୁଁ ପୁରା ଗୋଳେଇ ଦେଲି, ଭାଜିଦେବା। ଆଉ ପୁରା ତେଲରେ ଆମେ ପୁରା ଭାଜିଦେବା। ମୁଁ ପୁରା ସୋରିଷ ତେଲରେ ମୁଁ ବନଉଛି, ଆଉ ଆମେ ପୁରା ଭାଜିଦେବା। ତେଲ ଭାଜିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଟିକେ ଛାଡ଼ିଦେବା ଭାଜିବା ପାଇଁ। ଆଉ ପୁରା ଦେଖନ୍ତୁ ରୁଟି ପୁରା ମୁଁ ଏତେ ପୁରା ଭାଜିଦେଲି। ଆମେ କିଛି ନଷ୍ଟ ବି କରିବାନି, ଆମେ ୟା ଦେହରେ ଆମେ ଉଜାଡ଼ି ଦେବା। ୟା ଦେହରେ ମ୍ୟାଗି ଦେହରେ ଆମେ ଉଜାଡ଼ି ଦେଲେ ପୁରା ଆମେ ଭାଜିଦେଲେ, ପୁରା ରୁଟିଟାକୁ ପୁରା ଭାଜିଦେଲେ। ଭାଜି ଦେଇକି ଆମେ ରଖିଲେ। ତା ଦେହରେ ଆମେ କିଛି ତେଲ ଦେବା, ସୋରିଷ ତେଲ ଆମେ ଦେଲେ। ଆମେ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ନା, ସେଥିପାଇଁ ପୁରା ଲଙ୍କା ମୁଁ ଦେଲିନି, କାହିଁକିନା ଛୁଆମାନେ ଖାଇପାରିବେନି, ସେଥିପାଇଁ ମୁଁ ଲଙ୍କା ଦେଲିନି। ତା ଦେହରେ ଆମେ ପିଆଜ ଟିକେ କାଟିକି ପକେଇବା। ପୁରା ତାତିଗଲାଣି, ଆମେ କ'ଣ କରିବା ନା ପକେଇଦେବା ପିଆଜ। ଆମେ ପକେଇଦେଲେ ପିଆଜ ଆମେ ପକେଇଦେଲେ। ଆମେ ଯେଉଁ ପରିବା ଏଇଠି କାଟିକି ରଖିଥିଲେ, ଆମେ ପରିବାକୁ ତା ଦେହରେ ଆମେ ପକେଇଦେବା। ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଛି, ମୁଁ ଲୁଣ ଅଳ୍ପ ଦେବା। ଦେଇକି ଆମେ କିଛି ସମୟକୁ ଭାଜିବା ପାଇଁ ଛାଡ଼ିଦେବା। ତା ଦେହରେ ବି ଆମେ ଗୋଟେ ଟମାଟୋ ଦେବା। ଏଇ ଗୋଟେ ଟମାଟୋ ବି ତା ଦେହରେ ପକେଇବା କାଟିକି। ଆମେ ଏଇଟା କିଛି ଟମାଟୋ ଦେବା। କିଛି ସମୟ ଘୋଡ଼େଇ ଦେବା। ପୁରା ଦେଖନ୍ତୁ ପୁରା ଆମର ସିଝିଗଲାଣି। ଆଉ ଦେଖିପାରୁଥିବେ ପରିବା ପୁରା ସିଝିଗଲାଣି। ଆମେ ଯେଉଁ ରଖିଥିଲେ ଯେଉଁ ରୁଟି ଆଉ ମ୍ୟାଗି ପକେଇବା, ଟମାଟୋକୁ ବି ଏମିତି ଆମେ ପକେଇଦେବା। ପୁରା ହେଇଗଲାଣି। ଆମେ ୟା ଦେହରେ ଦେଖିବେ ରୁଟି ମୁଁ ପୁରା ଏତେ ରଖିଥିଲି, ରୁଟି ପକେଇଦେବା। ତାପରେ ଆମେ ମ୍ୟାଗି ଯେଉଁ ରଖିଥିଲେ ମ୍ୟାଗି ପକେଇଦେବା।
ହଁ, ମୁଁ ଆସିକି ବସି ଅଉଦା ହେଲା, ମୁଁ କହିଲି କାଇଁ ଦେଖିତେ ପାଉନି, ଅନେଇଲା ବେଳକୁ।
ଦୁଇଟାକୁ ମାନେ ବନେଇଦେବେ।
ପୁରା ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ବନେଇକି ହିଁ ଖାଆନ୍ତୁ। ଦେଖିପାରୁଥିବେ, ମସଲା ଦେବା, ମ୍ୟାଗି ମସଲା ଦେଖିପାରୁଥିବେ, ମ୍ୟାଗି ମସଲା ତା ଉପରେ ପକାଇଦେବା। ତା ଦେହରେ ଆମେ କିଛି ବି ଧନିଆ ପତ୍ର ଦେବା। କିଛି ପକାଇଦେଲେ ମସଲା ପକାଇଦେଲେ, ତା ଦେହରେ ଆମେ କିଛି ଧନିଆ ପତ୍ର ପକାଇଦେବା। କିନ୍ତୁ ମ୍ୟାଗି ପରଟା ପୁରା ବନିଗଲା। ଆପଣମାନେ ହିଁ ବନେଇକି ଖାଆନ୍ତୁ ମ୍ୟାଗି ପରଟା, ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଦେଖନ୍ତୁ ବନିଗଲା ପୁରା ମ୍ୟାଗି ପରଟା। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ମୋତେ ତ ଭାରି ବଢ଼ିଆ ଲାଗୁଛି ଆଉ ଭଲ ଲାଗିବ। ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ପୁରା ହେଇଗଲା ମ୍ୟାଗି ପରଟା। ଦେଖିପାରୁଥିବେ, ଆ ଦେହରେ ପଡ଼ିଛି। ଆପଣମାନେ ପରିବା, ସବୁ ପରିବା ପକାଇ ପାରିବେ। ମୁଁ ସବୁ ପରିବା ପକାଇଛି ଆଉ ରୁଟିକି ଭାଜି ଦେଇଛି, ଭାଜି ପକାଇଛି। ଯେଉଁ ରୁଟିକି ଆପଣମାନେ ଫୋପାଡ଼ି ଦେଉଛନ୍ତି, ଆଉ ଫୋପାଡ଼ିବେନି, ଏକୁ ଏମିତି ବନେଇ ଦିଅନ୍ତୁ, ପୁରା ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।